ଶୃଙ୍ଖଳିତ ଦର୍ଶନ, ହାତ ପାହାନ୍ତାରେ ସବୁ ସୁବିଧା। ନିଜ ପ୍ରିୟ କାଳିଆ ଠାକୁରଙ୍କୁ ବେଶ୍ ସହଜରେ ଦର୍ଶନ କରିପାରୁଛନ୍ତି ଲକ୍ଷାଧିକ ଭକ୍ତ। ପ୍ରତିଦିନ ଭିଡ଼ ବଢ଼ୁଛି, କିନ୍ତୁ ଜଗା ଦର୍ଶନ ବିନା କେହି ଶ୍ରୀକ୍ଷେତ୍ରରୁ ଫେରିଯାଇନି। ବେନି ନୟନରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ବି ଅଭିଭୂତ। କାରଣ ଲକ୍ଷାଧିକ ଲୋକଙ୍କ ଭିତରେ କାଳିଆର ଦର୍ଶନ କରିବା ଏତେ ସହଜ କଥା ନୁହେଁ। ତେବେ ପୁରୀରେ ହେଉଥିବା ପରିକ୍ରମା ପ୍ରକଳ୍ପ ପାଇଁ ଏହା ସମ୍ଭବପର ହୋଇପାରିଛି। କାରଣ ପରିକ୍ରମା ପ୍ରକଳ୍ପର ମୂଳ ଲକ୍ଷ୍ୟ ହେଉଛି ଭକ୍ତଙ୍କ ସୁବିଧା। କାଳିଆର ଭକ୍ତ ଯେପରି କେହି ସମସ୍ୟାର ସମ୍ମୁଖୀନ ହେବେନି, ସେଥିପାଇଁ ପରିକ୍ରମା ପ୍ରକଳ୍ପର ପରିକଳ୍ପନା ହୋଇଥିଲା, ଯେଉଁଥିପାଇଁ ଏବେ ଦୈନିକ 1.5 ଲକ୍ଷରୁ ଅଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପର୍ବପର୍ବାଣୀରେ ଏହି ସଂଖ୍ୟା ଆହୁରି ବଢ଼େ। ବିଗତ ବର୍ଷଗୁଡ଼ିକ ତୁଳନାରେ ପ୍ରାୟ 10 ଗୁଣା ଅଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ କେହି କାଳିଆକୁ ନ ଦେଖି ନିରାଶ ହୋଇ ଫେରିନି। କାରଣ ପରିକ୍ରମା ପ୍ରକଳ୍ପରେ ଦର୍ଶନ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରାଯାଇଛି। ପୂର୍ବ ଭଳି ଯିଏ ଯେମିତି ପାରୁଥିଲା ଶ୍ରୀମନ୍ଦିରରେ ପ୍ରବେଶ କରୁଥିଲା, ତାହା ଦେଖିବାକୁ ମିଳୁନି। ବରଂ ବଡ଼ଦାଣ୍ଡରେ ସୁରକ୍ଷିତ ଭାବେ ଧାଡ଼ିରେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଲକ୍ଷାଧିକ ଭକ୍ତ ଆସୁଥିବାରୁ ଧାଡ଼ିରେ ଛିଡ଼ା ହେବାକୁ ସେଡ୍ ବିଛାଯାଇଛି, ଯାହାଦ୍ୱାରା ଭକ୍ତ ବେଶ୍ ଆରାମରେ ଧାଡ଼ିରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପରିକ୍ରମା ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ନେବା ପରେ ଭକ୍ତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ତେଣୁ ବଡ଼ଦାଣ୍ଡରେ ଥିବା ସେଡ୍କୁ ଆହୁରି ସମ୍ପ୍ରସାରଣ କରିବାକୁ ଯୋଜନା ହେଉଛି। ମହାପ୍ରଭୁଙ୍କ ଭକ୍ତ ପୁରୀ ଆସିବେ ଆଉ ଶୀତ କାକରରେ ରାତି କାଟିବେ, ଏଭଳି ଦୃଶ୍ୟ ଆଉ ଦେଖିବାକୁ ମିଳିବନି। କାରଣ ହବିଷ୍ୟାଳୀଙ୍କ ରହଣି ସୁବିଧା ପାଇଁ ବୃନ୍ଦାବତୀ ନିବାସ ନିର୍ମାଣ ହୋଇଛି, ଯେଉଁଠି ମାଗଣାରେ ରହଣି ସହ ମହାପ୍ରଭୁଙ୍କ ମହାପ୍ରସାଦର ବ୍ୟବସ୍ଥା ରହିଛି। ଜଣେ ହବିଷ୍ୟାଳୀ ପରିବାର ବିନା ମଧ୍ୟ ଧର୍ମ ମାସରେ କାର୍ତ୍ତିକ ବ୍ରତ ପାଳନ କରିବା ସହ ସହଜରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବ। ଧାଡ଼ିରେ ଦର୍ଶନ ପାଇଁ ବ୍ୟବସ୍ଥା ରହିଥିଲେ ମଧ୍ୟ ବରିଷ୍ଠ ନାଗରିକଙ୍କୁ ବିନା କୌଣସି ବାଧାରେ ମହାପ୍ରଭୁଙ୍କ ଦର୍ଶନ କରାଇବାର ଦାୟିତ୍ୱ ନେଇଛି ପୋଲିସ ପ୍ରଶାସନ। କାହାକୁ କାନ୍ଧରେ ବସାଇ ତ ପୁଣି କାହାକୁ ହାତ ଧରି ଶ୍ରୀମନ୍ଦିରରେ କାଳିଆ ଦର୍ଶନ କରାଉଛନ୍ତି ପୋଲିସ କର୍ମଚାରୀ। ଆଉ ଏହା ପରିକ୍ରମା ପ୍ରକଳ୍ପର ଛୋଟ ଛୋଟ ଝଲକ। ପରିକ୍ରମା ପ୍ରକଳ୍ପ ଆରମ୍ଭ ପରେ ପରେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ପରିଚାଳନାରେ ଶୃଙ୍ଖଳା ଆସିଛି। କଦବା କ୍ୱଚିତ୍ ନୀତି ବିଳମ୍ବର ଖବର ଆସୁଛି, ନଚେତ୍ ପରସ୍ପର ମଧ୍ୟରେ ସମନ୍ୱୟ ରହୁଥିବା କାରଣରୁ ସୁରୁଖୁରୁରେ ନୀତିକାନ୍ତି ହେଉଛି। ଖାସ୍ କରି ମହାପ୍ରଭୁଙ୍କ ନୀତିକାନ୍ତି ସମୟରେ ଯେପରି ଭିଡ଼କୁ ନିୟନ୍ତ୍ରଣ କରାଯାଇ ସମସ୍ତ ଭକ୍ତଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଆଯାଇପାରିବ, ତାହାର ସୁବ୍ୟବସ୍ଥା କରାଯାଇଛି। ସେହିଭଳି ମନ୍ଦିର ବାହାରେ ଶୌଚାଳୟ, ପାନୀୟ ଜଳ ଓ ଆଶ୍ରୟସ୍ଥଳର ନିର୍ମାଣ ହୋଇଛି, ଯାହା ଭକ୍ତଙ୍କ ପାଇଁ ବେଶ୍ ଆବଶ୍ୟକୀୟ ରହିଥିଲା। ମନ୍ଦିର ଚତୁଃପାର୍ଶ୍ୱକୁ ରୂପାନ୍ତରଣ ଜରିଆରେ ସୁସଜ୍ଜିତ କରାଯାଉଛି, ଯାହା ଭକ୍ତଙ୍କ ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ। କୁହାଯାଏ, ମହାପ୍ରଭୁଙ୍କ ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ହଲେନି। ଅନେକ ବିରୋଧ ସତ୍ତ୍ୱେ ମଧ୍ୟ ପରିକ୍ରମା ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଦର୍ଶାଉଛି ଯେ ଏହା ପଛରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। କାରଣ ଭଗବାନ କେବେ ଚାହାନ୍ତିନି ତାଙ୍କ ପାଖକୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତୁ ବୋଲି, ଯେଉଁଥିପାଇଁ ସବୁ ବାଧାକୁ ଅତିକ୍ରମ କରି ପରିକ୍ରମା ପ୍ରକଳ୍ପ ଏବେ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି।